ଝୁମ୍ପୁଡ଼ି ଘରେ ରାତିରେ ଖାଇ ପିଇ ଶୋଇଥିବା ବେଳେ ମାଡ଼ିଗଲା ଡମ୍ଫର। ଆଉ ଡମ୍ଫର ଚକା ତଳେ ଛେତରା ହୋଇ ପଡ଼ିଛି ଏବେ ତିନି ମୁଣ୍ଡ। ରାସ୍ତା ଉପରେ ଶୁଭୁଛି ଖାଲି ବଡ଼ ବଡ଼ ପାଟିର ଚିତ୍କାର। ମୋ ପୁଅକୁ କିଏ ମେଡିକାଲ ନିଅ ବୋଲି ଖାଲି ଶୁଭୁଛି ପାଟି। ହଁ ଆଜ୍ଞା, ଫୁଟପାଥ ଉପରେ ଶୋଇଥିବା ବେଳେ ଲୋକଙ୍କ ଉପରେ ମାଡ଼ି ଯାଇଥିଲା ଡମ୍ଫର। ଦ୍ରୁତ ଗତିରେ ଆସି 9 ଜଣକୁ ଚାପି ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ଚାଲି ଯାଇଛି ଏବେ ତିନି ଜଣଙ୍କ ଜୀବନ। ଡମ୍ଫର ଚକା ତଳେ ଚାପି ହୋଇ ଛେତରା ହୋଇଛି ତିନି ମୁଣ୍ଡ। ଆଉ ଏଭଳି ଏକ ଭୟଙ୍କର ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମହାରାଷ୍ଟ୍ରର ପୁନେ ସହରରେ। ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ରହିଥିବା ବେଳେ ଜଣେ ବ୍ୟକ୍ତି ରହିଥିବାର ଏବେ ସୂଚନା ମିଳିଛି। ସେପରି ଅନ୍ୟ 6 ଜଣ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୱାଗେଲିର କେସ୍ନାନ୍ଦ ଫାଟ ପୋଲିସ ଷ୍ଟେସନ ସମ୍ମୁଖରେ ରାତି ପ୍ରାୟ 12:30ରେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ରାତିରେ ଖାଇ ପିଇ ଦୁଶ୍ଚିନ୍ତାରେ ଶୋଇଥିଲେ ଶ୍ରମିକମାନେ। ଆଉ ଯମ ସାଜି ମାଡ଼ି ଆସିଥିଲା ଏହି ଡମ୍ଫର। ଆଉ ଫୁଟପାଥ ଉପରେ ଶୋଇଥିବା ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ଦୁଇ ଶିଶୁଙ୍କ ସମେତ ତିନି ଜଣଙ୍କ ମୃତ୍ୟୁର ଖବର ଏବେ ସାମ୍ନାକୁ ଆସୁଛି। ତେବେ ନିଶାସକ୍ତ ଅବସ୍ଥାରେ ଡମ୍ଫର ଡ୍ରାଇଭର ଜଣକ ଏଭଳି ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ତେବେ ଡମ୍ଫର ଡ୍ରାଇଭର ଜଣକ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇ ଦୌଡ଼ି ପଳାଇ ଯାଉଥିବା ବେଳେ ମାଡ଼ି ବସିଥିଲେ ଲୋକେ। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଡ୍ରାଇଭରଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ପୁନେ city police. Bureau report, Odisha Bhaskar.